ମାନ୍ୟତା ଅନୁସାରେ ସ୍ବର୍ଗାଲୋକରୁ ଧରିତ୍ରୀକୁ ମା ଗଙ୍ଗାଙ୍କୁ ନେଇ ଆସିଥିଲେ ରାଜା ଭାଗୀରଥ। ଆଉ ଆଜିର ଦିନରେ ଜଳକଷ୍ଟ ଦୂରେଇବାକୁ କଳିଯୁଗର ଭାଗୀରଥ ସାଜିଛନ୍ତି କର୍ଣ୍ଣାଟକ ସିରସ ଅଞ୍ଚଳର ଗୌରୀ ନାଇକ। ବାର୍ଦ୍ଧକ୍ୟ ସମୟରେ ବି ଗୌରୀ ଦୁଇଟି କୂଅ ଖୋଳି ଯୁବପିଢ଼ିଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଗୌରୀ କରିଥିବା ଗୁଆ ବଗିଚାରେ ପାଣି ଯୋଗାଇବା ଲାଗି ଖୋଳିଛନ୍ତି ଏହି କୂଅ।
ಜನವರಿ ಫೆಬ್ರವರಿ ಬಂದ ಕೂಡಲೇ ಇದೊಂದು ನೀರಿಂದೊಂದು ಹಂಬಲ ಭಾಳ ಆಗ್ತದೆ, ಅದನ್ನು ನೋಡ್ಬೇಕಂತೇಳಿ. ಆ ದರಿ ತೆಗ್ದವಳಿಗೆ ಒಂದು ಇಲ್ಲೊಂದು ತೆಗೆದ್ರೆ ನೀರು ಬರ್ತಿತ್ತೇನೋ ಅನ್ನಿಸ್ತು. ಏನೋ ಅಂದರೆ ಏನೋ ಒಂದು ಹೀಗೆ ರಾತ್ರಿಗೆ ಮಲಗಿದ್ರೆ ನಿದ್ರೆ ಬರೋದಿಲ್ಲ. ಒಂದು ಮಾಡಬೇಕು, ಮನೆಗೆ ಹತ್ರನೇ ನೀರು ಬರಲಿ, ಯಾರಿಗಾರು ಇಲ್ಲಾಂದ್ರೂ ನಾಲ್ಕು ಕೊಡ ಕೊಡೋಕ್ಕಾಗ್ತದೆ.
50 ବର୍ଷ ବୟସରେ ଏକାକୀ ଦୁଇଟି କୂଅ ଖୋଳି ଆଖପାଖ ଅଞ୍ଚଳରେ ଚହଳ ସୃଷ୍ଟି କରିଛନ୍ତି ଗୌରୀ। ତାଙ୍କର ଏହି କଠିନ ପରିଶ୍ରମ ଓ ଦୃଢ଼ ନିଷ୍ଠାବଳ ପ୍ରଶଂସାରେ ଶତମୁଖ ସ୍ଥାନୀୟ ଲୋକ। ବିନା କାହାର ସହଯୋଗରେ ଗୌରୀ କୂଅ ଖୋଳିବା ପରେ ସେଠାରୁ ବାହାରିଥିବା ମାଟିକୁ ନିଜେ ହିଁ ଅନ୍ୟ ସ୍ଥାନକୁ ବୋହି ବୋହି ପହଞ୍ଚାଇଲେ। ଏଭଳି ଭାବେ 4ରୁ 5 ମାସ ଭିତରେ ସେ 60 ଫୁଟ ଗଭୀରର ଦୁଇଟି କୂଅ ଖୋଳି ହୋଇଛନ୍ତି ଚର୍ଚ୍ଚିତ। କଠିନ ପରିଶ୍ରମର ଫଳସ୍ୱରୂପ ଆଜି ତାଙ୍କ ଗୁଆ ବଗିଚାକୁ ପର୍ଯ୍ୟାପ୍ତ ପାଣି ମିଳିବା ସହ ଅନ୍ୟମାନେ ଉପକୃତ ହେଉଛନ୍ତି। ଥରେ ଗୌରୀ ଗୁଆ ଗଛରେ ପାଣି ଦେବାକୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସେହି ସମୟରେ ପାଣି ପାଇଁ ସେ ଏକ କୂଅ ଖୋଳିବାକୁ ନିଷ୍ପତ୍ତି ନେଲେ। ଏପରିକି କୌଣସି ଭୂବିଜ୍ଞାନୀ କିମ୍ବା ପୁରୋହିତଙ୍କ ମାର୍ଗଦର୍ଶକ ବିନା ପାଣିର ଉତ୍ସକୁ ଖୋଜି ଚିହ୍ନଟ କରି ଖନନରେ ଲାଗିପଡ଼ିଥିଲେ। ଆଉ ତାଙ୍କର ପରିଶ୍ରମ ଓ ସଚୋଟ ପ୍ରୟାସ ବ୍ୟର୍ଥ ଗଲା ନାହିଁ। ଏବେ ତାଙ୍କୁ ପର୍ଯ୍ୟାପ୍ତ ପାଣି ମିଳୁଛି।
ಮನಸ್ಸಿನಲ್ಲೇ ದೇವ್ರ ಹತ್ರ ಮಾರಿಕಾಂಬೆ ಹತ್ರ ಕೇಳ್ಕೊಂಡಿದ್ದು ಮಾಡ್ತಾಯಿದ್ದೆ ಹೇಳಿ, ಯಾರ ಹತ್ರ ಕೇಳ್ಕೊಬಂದು ಮಾಡಿದ್ದಲ್ಲ.
ಎಷ್ಟು ಫೂಟ್ ನೀರು ಬಂದದೆ?
ಅಲ್ಲಿ ಒಂದು 6 ಫೂಟ್ ನೀರದೆ.
ಇಲ್ಲಿ?
ಇಲ್ಲಿ ಒಂದು 7 ಫೂಟ್ ನೀರದೆ. ಇಲ್ಲಿ ಜಲ ಚಲೋ ಸಿಕ್ಕದೆ. ಅಗಿಯೋದು, ಇಳಿಯೋದು, ಹತ್ತೋದು, ಇಳಿಯೋದು, ಹತ್ತೋದು. ಈ ಕಟ್ಟೆ ಇದ್ದರೆ ನಿಮ್ಗೆ ಈಗ ಅರ್ಥ ಆಗೋದಿಲ್ಲ. ನಾ ಕಟ್ಟೆ ಮಾಡ್ಕೊಳ್ಳಿಲ್ಲಲ್ಲ, ಆವಾಗ ನನಗೊಂದು ಸುಲಭ ಅನಿಸ್ತು. ಕಡೆ ಎಲ್ಲ ಇದಾದ ಕೂಡಲೇ ಕ್ಲೀನ್ ಮಾಡ್ಕೊಂಡು ಕಟ್ಟೆ ಮಾಡಿದ್ನಲ್ಲ, ಈಗ ನಿಮ್ಗೆ ಏನು ಅನ್ನಿಸ್ತದೆ, ಇದು ಯಾರೋ ಬೇರೆಯವ್ರು ಮಾಡಾರೆ ಅನ್ನಿಸ್ತದೆ. ನನಗೀಗ 51, 52 ಐತೆ, ನನಗೂ ಸರಿ ಗೊತ್ತಿಲ್ಲ.
ଗତ ବର୍ଷ ଗୌରୀ ପ୍ରଥମ କୂଅର ନିର୍ମାଣ କରିଥିଲେ। ଏହାପରେ ଲକଡାଉନ ଅବଧିରେ ସେ ଦ୍ୱିତୀୟ କୂଅ ଖୋଳିଥିଲେ। ଏନେଇ ସ୍ଥାନୀୟ ଲୋକ ଆଶ୍ଚର୍ଯ୍ୟ ହେବା ସହ ପ୍ରଶଂସା କରୁଛନ୍ତି।
ಇದು ಎರಡೆರಡು ಬಾವಿ ಹೊಡೆದಿದ್ದಾರೆ. ಕಷ್ಟಪಟ್ಟು ಹೆಣ್ಣುಮಗಳಂದರೆ ಅವ್ರ ಸಾಹಸಕ್ಕೆ ನಾವು ಒಪ್ಪಬೇಕಾಗಿದ್ದೆ, ಗಂಡಸರಿಗೆ ಆಗೋದಿಲ್ಲ ಅಂಥದ್ದು ಕೆಲಸ ಮಾಡಿದ್ದಾರೆ. ಅಂದರೆ ಒಬ್ಬರೇ ಎರಡೆರಡು ಬಾವಿ ಹೊಡೆದಾರೆ. ಈಗ ಹೋದ ವರ್ಷನೇ ಒಂದು ಬಾವಿ ಹೊಡೆದಿದ್ರು, ಈ ವರ್ಷ ಒಬ್ಬರೇ ಒಂದು ಬಾವಿ ಹೊಡೆದಿದ್ದಾರೆ.
ನೀರು ಬಂದಿದೆ?
ಹಾಂ, ನೀರು ಬಂದಿದೆ ಅಂತ್ರಿ. ಹಾಂ, ಚಲೋ ಕೆಲಸ ಮಾಡಿದ್ದಾರೆ ಪಾಪ.
ଗୌରୀଙ୍କ ଏଭଳି ପ୍ରୟାସ ପାଇଁ ଗତବର୍ଷ ରାଜ୍ୟ ସରକାରଙ୍କ ମହିଳା ଏବଂ ଶିଶୁ ବିକାଶ ବିଭାଗ ତାଙ୍କୁ ସମ୍ମାନିତ କରିଥିଲା। କିଛି ବେସରକାରୀ ସଂଗଠନ ବି ତାଙ୍କର ଏହି ମହତ୍ ଉଦ୍ୟମ ପାଇଁ ପୁରସ୍କୃତ କରିଛନ୍ତି। ବାସ୍ତବରେ ଯଦି କିଛି ନୂଆ କରି ଦେଖାଇବାକୁ ନିଷ୍ପତ୍ତି ଦୃଢ଼ ହୋଇଯାଏ, ସେତେବେଳେ କଠିନରୁ କଠିନ କାମ ବି ସରଳ ହୋଇଯାଏ। ଦୃଢ଼ ଇଚ୍ଛାଶକ୍ତି, କଠିନ ପରିଶ୍ରମ ଆଗରେ କିଛି ବି ଅସମ୍ଭବ ନୁହେଁ। ଆଉ ଏହି ବାକ୍ୟକୁ ମର୍ମେ ମର୍ମେ ନିଭାଇଛନ୍ତି ଗୌରୀ। Bureau report, ETV Bharat.
24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ETV Bharat app.